Hi everyone, welcome to my vlog. ଆଜି ହେଉଛି ଗୁରୁବାର। ତ ବେସିକାଲି କାଲି ଥିଲା ଆମର ଗଣେଶ ପୂଜା। ଗଣେଶ ପୂଜାର ବ୍ଲଗ୍ ତ ଅପଲୋଡ଼ ହେଇଯାଇଛି ଆଜି, ସମସ୍ତେ ଦେଖିଥିବ। ବାକି ଯେଉଁମାନେ ଦେଖିନ, ଯାଇକି ଲିଙ୍କ୍ ଚେକ୍ କର। ସେଥିରେ ଗୋଟେ ଗିଫ୍ଟ ଅଛି, ଯେଉଁଟାକି ଯେଉଁମାନେ ଗଣେଶ ମାନେ ଭିଡ଼ିଓରେ ଯେତିକି ଆମର ମୂର୍ତ୍ତି ଶୋ ହେଇଛି, ସେତିକି ଯଦି କେହି କାଉଣ୍ଟ କରିକି କହିପାରିବ କେତେ ମୂର୍ତ୍ତି ଶୋ ହେଇଛି, ଦେନ୍ ତାଙ୍କ ପାଇଁ ଗୋଟେ ଛୋଟ ଗଣେଶ ମୂର୍ତ୍ତି ଗୋଟେ ଗିଫ୍ଟ ଅଛି। ସେଟା ହେଉଛି ଆମ ଚ୍ୟାନେଲ୍ ତରଫରୁ। ତ ଯେଉଁମାନେ ଦେଖିନ, ଯାଇକି ଫଟାଫଟ ଚେକ୍ କର। ଟାଇମ୍ ହେଇଗଲାନି 1:56। ତ ମୁଁ ଜଷ୍ଟ ଏବେ ଆସିଲି ଅଫିସରୁ, ଆସିକି ଗୋଡ଼ ହାତ ଧୋଇ ଧୁଆକି ଖାଇବା। ଏବେ ଭୋକ ହେଲାନି। ତ ପୁଟୁକୋଳି ଆଜି ନାହିଁ, ସିଏ ଯାଇଛି ଡ୍ୟୁଟି, ସକାଳୁ ପୁରୁ ବାହାରିକି ଯାଇଛି। ବାକି ତାର ଆଜି ହସ୍ପିଟାଲରେ କ'ଣ କାମ ଅଛି, ତ ସେଥିପାଇଁ ସିଏ ଆଜି ଆସିଲାନି। ତ ଏକାଥରେ ସେଠି ତାଙ୍କ ମା ଘର, ତ ସେଠି ସେ ରହିଯିବ। ଏକାଥରେ କାଲି ଡ୍ୟୁଟି ସାରିକି ମେ ବି କାଲି ଆସିପାରେ। ମା ଏବେ ବନଉଛି, ମାନେ ଖାଇବା ରେଡ଼ି ହେଇଯାଇଛି, ଖାଲି ବାଢ଼ା ବଢ଼ି ଚାଲିଛି, ରେଡ଼ି ହେଉଛି ଖାଇବା। ଫଟାଫଟ ଦୁଇଟା ଖାଇଦେବା, ଖାଇ ଖୁଆ ସାରିକି ରେଷ୍ଟ ନେବା ଟିକେ।
3 hours later.
Message ଆସିଛି କ'ଣ? ଆଲର୍ଟ 100 କୁଆଡ଼େ ଗଲା?
51 ଗୋଟେ କ୍ରେଡିଟେଡ୍ କିସ ଲେଖିଛି, ସେଟା କିସ?
ତ ଏଇଟା 100%ର ଡାଟା ଆଜି ସରିଯାଇଛି। ପର ଡେ 1.5 ଜିବିର ଡାଟା ମିଳେ। ତ 1.5 ଜିବିରୁ ଆଜିକା ଡେଟ୍ରେ 50, ସରି, 100% ଡାଟା ସରିଯାଇଛି। ପୁଣି ନେକ୍ସଟ କାଲି ରାତି 12ଟା ବେଳକୁ ପୁଣି 50 ନା ତାର ଯେତିକି 1.5 ଜିବି ଡାଟା ଆସିବ। ଆଜି ଇଚ୍ଛା ହେଉଛି ପପକର୍ନ ଖାଇବା ପାଇଁ। ତ ପପକର୍ନ ପାଇଁ ମାର୍କେଟରୁ ଆଣିଥିଲି ଆରଥର ଏଇଟା ପପକର୍ନ। ତ ପପକର୍ନ ବନେଇବା। ଘୋଡ଼ି ପଡୁଛି କି ଏଇଥିରେ ଦେବା ନା? ପପକର୍ନ ବନେଇବା ପାଇଁ ଇଜି ଆଣ୍ଡ ଶସ୍ତା ତରିକା। ଏଇଟା ବସାଅ, ଏଇଟାକୁ ଛିଡ଼ାଅ, ଏଥିରେ ପକେଇ ଦିଅ। ଏଇଟା ଯିବ ଡଷ୍ଟବିନ୍କୁ। ପପକର୍ନ ଏବେ ବସେଇ ଦେଇଛି, ପପକର୍ନଟା ହେଇଯିବ। କାହିଁ ଆକ୍ଚୁଆଲି ଯାଇଥିଲି ନା ମାର୍କେଟ ଆଡ଼େ ଟିକେ, ତ ଦେଖିଲି ମାନେ ଯେଉଁ ଷ୍ଟଲରେ ବିକ୍ରି ହେଉଛି ପପକର୍ନ। ବାକି ମାନେ ଇଚ୍ଛା ହେଲା ଖାଇବା ପାଇଁ, କିନ୍ତୁ ସେଠି ଖାଇବା ପାଇଁ ଇଚ୍ଛା ହେଲାନି। ତ ଏଇଟା ବସେଇ ଦେଇଛି, ପପକର୍ନ ବର୍ତ୍ତମାନ ରେଡ଼ି, ଫୁଟୁଛି, ଶୁଭୁଛି ନା? ତମ ପପକର୍ନ ରେଡ଼ି, ବାସ୍ନା ହେଲାନି ପୁରା। ଇଏ ତାଜା ତାଜା। କିଏ ଖାଇବ ଆସ, ଗରମ ଗରମ ପପକର୍ନ। ନେ। ଶିଖିଗଲ ପପକର୍ନ ବନେଇବା? ଏଥର ବନେଇକି ଖାଇଦେବ ହେଲା ଘରେ, ଆଉ ମାର୍କେଟରେ 20 ଟଙ୍କା ଖର୍ଚ୍ଚ କରିବନି। ତ ପପକର୍ନ ଖିଆ ତ ସରିଗଲା, ବାକି ପେଟ ପୁରିଲାନି, ଇଚ୍ଛା ହେଉଛି ଆହୁରି ଖାଇବା ପାଇଁ। ଟାଇମ୍ ହେଇଛି 9:30। ଆଜି ବିଶେଷ ସେମିତି କିଛି କାମ ନାହିଁ, ବାସ୍ ଖାନା ପିନା ସୋନା, ଆଉ କିଛି ବି କାମ ନାହିଁ ଆଜି। ନା, ଆଜି ଟିକେ ଏଡ଼ିଟିଂ କରିବାର ଅଛି, ମାନେ ଆଜି ଦିନରେ ଯେଟା ସୁଟ୍ ହେଇଛି ସେଟା ଏଡ଼ିଟିଂ କରିବି। କାଲି ପବ୍ଲିଶ ହେବାର ଅଛି, ସିଏ 9ଟା ବେଳକୁ, ଠିକ୍ 9ଟା ବେଳକୁ ଭିଡ଼ିଓ ପବ୍ଲିଶ ହେବ। ତ ବାକି ୟୁଟ୍ୟୁବରୁ ଗୋଟେ ଜିନିଷ ଶିଖିବା ପାଇଁ ପାଇଲି ଯେ ଯେଉଁ ଜିନିଷରେ କନସିଷ୍ଟେନ୍ସି ରହିଲେ ଡେଫିନେଟଲି ସେ କାମ ହେଇଯିବ। ତ ଯେଉଁଟାକି ମୁଁ ନିଜେ ଫିଲ୍ କରିଛି, କାହିଁକିନା ମୋର ଯେତେବେଳେ ଚ୍ୟାନେଲ୍ ଷ୍ଟାର୍ଟ ହେଲା ସେତେବେଳେ ଟୋଟାଲି ସବସ୍କ୍ରାଇବର ତ ସବୁ ଅଲୱେଜ୍ ଜିରୋ ଥାଏ। ବାକି ମୋର 100 ସମଥିଙ୍ଗ ଥିଲା, 150 ପାଖାପାଖି ଥିଲା ସବସ୍କ୍ରାଇବର। ତ ସେତେବେଳେ ଅଳ୍ପ ମାନେ ଜଷ୍ଟ ମୁଁ ଏମିତି ୟାକୁ ତାକୁ କହି କହିକି କରିଦେଇଥିଲି। ତାପରେ ଯେତେବେଳେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିନଥିଲି, ରିସେଣ୍ଟଲି କିଛି ଦିନ ହେବ ମ୍ୟାରେଜ୍ ପରଠୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଆରାଉଣ୍ଡ ମୋର 20, 24, 25ଟା ଭିଡ଼ିଓ ହେଇଗଲାଣି। ତ ମୁଁ ସେବେଠୁ ଦେଖୁଛି ମୋର ସବସ୍କ୍ରାଇବର କାଉଣ୍ଟ ଧୀରେ ଧୀରେ ବଢ଼ି ଚାଲିଛି। ଆପଣମାନଙ୍କର ଭଲ ପାଇବା, ସମସ୍ତେ ଭିଡ଼ିଓକୁ ଦେଖୁଛନ୍ତି, ଭଲ ପାଉଛନ୍ତି। ତ ବାସ୍ ସେମିତି ଭଲ ପାଇବା ଥାଉ, ଭିଡ଼ିଓ ବଢ଼ୁଥାଉ। ବାକି ଆପଣମାନଙ୍କ ପାଇଁ ସେଇ ହିସାବରେ ମୁଁ ଗିଭ୍ ଆୱେ ରଖୁଥାଏ। ଖାଇ ଖୁଆ ସାରିକି ଶୋଇବାର ଅଛି। So this is for today's vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ଚଲୋ, ଟାଟା।